ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ, ଆଉ ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜ ମୁଇଁ ଆପଣମାନଙ୍କୁ ମୋର୍ ଫୁଲ୍ ଡେ ରୁଟିନ୍ ବତାମି, ମୋର୍ ଖାଇବାର୍ ତକ୍, ଯେନ୍ଟାକି ମୁଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ କରୁଛେଁ, ମୋର୍ ରୁଟିନ୍ ଯେନ୍ଟା ରହୁଛେ। ଆଉ ଆପଣମାନେ ପଚରାସନ୍, ସେଥିଲାଗି ମୁଇଁ ଭାବଲି ଆଜକା ମୁଇଁ ମୋର୍ ରୁଟିନ୍ଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସିଁ ବୋଲି। ତ ହେଥିଲାଗି ଭିଡ଼ିଓକେ କଣ୍ଟିନ୍ୟୁ କରିବେ ଆଉ ଲାଇକ୍ଟେ ବି କରବାରଟା ନାଇଁ ଭୁଲବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ତ ଇନ ସବସେ ଫାଷ୍ଟ ମୁଇଁ କୃଷ୍ଣାକେ ଗଧେଇ ଦଉଛେଁ। ଏଇଟା କାଲିର ଭିଡ଼ିଓ ଟିକେ ଥିଲା ଯେନ୍ଟା ମୁଇଁ ଆଡ଼୍ କରୁଛେଁ। ଆଉ ଇନ ମୁଇଁ ୟୁଜ୍ କରୁଛେଁ ତାହାକେ ଗଧାବାର୍ ଲାଗି Mamaearth Coco Soft Body Wash for babies। ଇଟା ହଉଛି with coconut milk and turmeric ସାଙ୍ଗେ ଆଏସି, ଟିୟର ଫ୍ରି ଫର୍ମୁଲା ଏ, ସାର୍ଟିଫାଏଡ୍ ଟକ୍ସିନ୍ ଫ୍ରି ଏ। ଆଉ ଆପଣମାନେ ତ ଜାଣିଛନ୍, ମାମାଆର୍ଥର ଯେତ୍କି ବି ପ୍ରଡ଼କ୍ଟ ଥିସି ସବୁ କେମିକାଲ ଫ୍ରି ଥିସି ଆଉ ୱିଥ୍ କୋକୋନଟ୍ ମିଲ୍କ, ଯେନ୍ଟା କି ଛୁଆର ମାନେ କି ବଡିକେ ମାନେ ସ୍କିନ୍କେ ମଇଶ୍ଚରାଇଜ୍ ରଖ୍ସି ଆଉ ନେଇକେ ଜେଣ୍ଟଲ୍ କ୍ଲିନ୍ ସ୍କିନ୍ ମାନେ ପୁରା ରଖ୍ସି। ଆଉ ଟର୍ମରିକ୍ ହଉଛି ପ୍ରିଭେଣ୍ଟ ଇନଫେକ୍ସନ୍, ମାନେ ଟର୍ମରିକଟା ଆଣ୍ଟିବ୍ୟାକ୍ଟେରିଆ ମାନେ ପ୍ରପର୍ଟି ସାଙ୍ଗେ ଆସି, ଯେନ୍ଥିରେ କି ଆପଣମାନଙ୍କର ଛୁଆକେ କିଛି ବି ଇନଫେକ୍ସନ୍ ହେବାର୍କେ ନାଇଁ ଦିଏ। ତ ଇଟା ମାମାଆର୍ଥର ପ୍ରଡ଼କ୍ଟ ମୁଇଁ ବହୁତ ଦିନ ହେଇଗଲାନ ୟୁଜ୍ କରୁଛେଁ, ଆପଣମାନଙ୍କୁ ମୁଇଁ ଦେଖେଇଛେଁ ବି। ଆଉ ଇଥିରେ ଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି ଏ, ମେଡ୍ ସେଫ୍, pH balance ଆଉ 0+ ଇୟର୍ସକେ ଆପଣମାନେ ଲଗେଇ ପାରବେ ଇଟା। ଆଉ ଇଟା ଟିୟର ଫ୍ରି ଫର୍ମୁଲାରେ ଆସି, ଯେହେତୁ ଛୁଆମାନଙ୍କର ଆଖି ବି ଯଦି ଇଟା ପଲେଇ ଯିବା ନା ବେଲେ ତାଙ୍କୁ କିଛି ବି ମାନେ ଜଲନ୍ ନାଇଁ ହୁଏ କି ମାନେ ଆଖିନୁ ପାଏନ୍ ନାଇଁ ବାହାରେ। ଆଉ ଇଟା କିନି ଆପଣମାନେ ମାନେ ହେଡ଼୍ରେ ବି ମାନେ ମୁଡ଼କେ ବି ଆପଣମାନେ ଏଥିରେ ସଫା କରିପାରିବେ। ତ ଦୁହିଥିର୍ କାମେ ଆସ୍ବା, ଶ୍ୟାମ୍ପୁର ବି କାମ କରି ହେବା ଆଉ ପ୍ଲସ୍ ଏଇଟା ବଡ଼ିକେ ୱାଶ୍ ବି କରିପାରିବେ। ଆଉ ଇଟା କିନି 400 ml ଅଛି। ଆଉ ଇଟା ସବୁନୁ ବେଷ୍ଟ ଜିନିଷ୍ ହଉଛି ମାମାଆର୍ଥର ଯେତ୍କି ବି ପ୍ରଡ଼କ୍ଟ ଥିସି ସବୁ ପ୍ଲାଷ୍ଟିକ୍ ପଜିଟିଭ୍ ଥିସି। ସେମାନେ ଯେତ୍କି ପ୍ଲାଷ୍ଟିକ୍ ୟୁଜ୍ କରସନ୍ ସେତ୍କି ସେମାନେ ରିସାଇକଲ୍ କରସନ୍। ଆଉ ସବୁନୁ ବେଷ୍ଟ ଜିନିଷ୍ ହଉଛି ମାମାଆର୍ଥର ଯେତ୍କି ବି ପ୍ରଡ଼କ୍ଟ ଥିସି ସବୁ ମେଡ଼୍ ଇନ୍ ଇଣ୍ଡିଆ ଥିସି। ଆଉ ଏଥିରେ କିନି ଆପଣମାନେ ଯେତେବେଲେ ଛୁଆମାନଙ୍କୁ ଏଥିର୍ ପ୍ରଡ଼କ୍ଟ ଆପ୍ଲାଏ କରିବେ, ତାକର୍ ସ୍କିନ୍ରେ ଦେଖିବେ ଆପଣମାନେ, ତାଙ୍କର୍ ସ୍କିନ୍ ବହୁତ ହି ମାନେ ମୁଲାୟମ ଲାଗ୍ସି। କ୍ରିମି ଫର୍ମୁଲାରେ ସବୁ ଜିନିଷଟା ଆଏସି। ଆଉ ଯଦି ଆପଣମାନେ ପରଚେସ୍ କରବାର୍ କି ଚାହୁଁଛନ୍ ଆପଣମାନଙ୍କର ଛୁଆ ଲାଗି ବେଲେ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଇଛେଁ। ଆଉ ଇନ ମୋର୍ କୁପନ୍ କୋଡ଼୍ ଆପଣମାନଙ୍କୁ ଶୋ କରୁଥିବା, ସେଥିରେ ଏକା ଯାଇକରି ଆପଣମାନେ ଇଟାକେ ମାମାଆର୍ଥ ଆପ୍ ନାଇଁ ତ ୱେବସାଇଟ୍ରେ ଆପ୍ଲାଏ କରିପାରିବେ, ହେଲେ ଆପଣମାନଙ୍କୁ 20% ଅଫ୍ରେ ମିଳିଯିବା। ଇ ପ୍ରଡ଼କ୍ଟଟା ଆଭେଲେବୁଲ୍ ଅଛି ମାମାଆର୍ଥ ୱେବସାଇଟ୍, ଆମାଜନ୍, ନାଇକା, ପର୍ପଲ୍ ଆଣ୍ଡ ଫ୍ଲିପକାର୍ଟ ଆଉ ମାମାଆର୍ଥ ଆପ୍ରେ ବି। ଆଉ ଗୋଟେ ଭଲ୍ ଜିନିଷ୍ ହଉଛି ମାମାଆର୍ଥର ଯେତ୍କି ବି ପ୍ରଡ଼କ୍ଟ ଏଥର ଅନଲାଇନ୍ରେ ମିଲୁଥିଲା ସେ ସବୁ ଆପଣମାନଙ୍କର ପାଖ ଷ୍ଟୋରରେ ବି ଆଭେଲେବୁଲ୍ ଥିବା। ଆପଣମାନେ ଥରେ ଟ୍ରାଏ କରି ଦେଖିବେ, ପଚରେଇ ଦେଖିବେ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି ମାମାଆର୍ଥର ଗୋଟିଏ ନୂଆ ଅଫିସିଆଲି ଆପ୍ଟେ ଲଞ୍ଚ ହେଇଛି, ଯେନ୍ଥିରେ କି ଆପଣମାନଙ୍କୁ ପହଲାରୁ ସେଲ୍ ବିଷୟରେ ଜଣା ପଡ଼ିଯିବା। ଆପଣମାନେ ସେଥିରେ ଯାହା ବି ପରଚେସ୍ କରିବେ ବହୁତ ବଢ଼ିଆ ଡିସକାଉଣ୍ଟରେ ବି ପାଇପାରିବେ। ତ ଡିସ୍କ୍ରିପ୍ସନ୍ରେ ମୁଇଁ ଏଇ ପ୍ରଡ଼କ୍ଟର ଲିଙ୍କ୍ ଦେଇ ଦେଇଛେଁ, ସେନୁ ଯାଇକରି ମୋର କୁପନ୍ କୋଡ଼୍ ୟୁଜ୍ କରିକିରି ଆପଣମାନେ ସେଟାକେ ପରଚେସ୍ କରିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ଟାଇମ୍ ହେଇଯାଉଛି 6 ବଜଲାନ ଆଉ ମୁଇଁ ଉଠିଥିଲି 5 ବଜେ। ଆଉ ଘରେ ଯାହା ବି ଏକ୍ସରସାଇଜ୍ କରବାର କଥା କଲି ଆଉ ଚାଲି ଯାଏସୁଁ। ବାକି ଆଜି ନାଇଟି ପିନ୍ଧଛେଁ କିନି ବେଲେ ହେଥିଲାଗି ତ କେତେ ପାଲଟୁଥିମି କହିଲି ଆଉ ନାଇଁ ଯାଇନ। ତ ଘରେ ଯାହା ବି ଏକ୍ସରସାଇଜ୍ କରବାର କଥା 10 ମିନିଟ୍ କଲି, 10-15 ମିନିଟ୍। ଆଉ ତାପରେ ଉପରକେ ଆଇଲିନ ଆଉ ଘାଏ ଦୌଡ଼ିଲି ଆଉ ତାପରେ ଇହାଦେ ସୋଚ ଚାଲୁଛେଁ। ତ ଭାବିଲି ଭିଡ଼ିଓକେ ଷ୍ଟାର୍ଟ କରିଦେସି ବୋଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଚାଲୁନ୍ ଫେର୍ ଆଗକେ ଯେନ୍ ଯେନ୍ଟା ବି କରବି ଆଜକା ଆପଣମାନଙ୍କୁ ଦେଖାମି।
ତ ଇନୁ ଏଇଟା ଦେଖୁନ୍, ମୁଇଁ ଚାଲି ବୁଲି କରି ଦୌଡ଼ା ଦୌଡ଼ି କରିକିରି ପଲେଇ ଆସିଲି। ଆଉ ସବସେ ଫାଷ୍ଟ ମୋର୍ ଦିନର ଶୁରୁଆତ ହେସି ଗରମ ପାଏନ୍ରେ।
ତ ଆଜକା ମୁଇଁ ମୋର୍ ଫୁଲ୍ ରୁଟିନ୍ ଦେଖାମି। ଆପଣମାନେ କହେସନ୍ ମୋର୍ ଡାଏଟିଂ ବିଷୟରେ, ତୁମେ କାଣା ଖାଉଛ ଦେଖାବ, କାଣା କରୁଛ ଦେଖାବ ବୋଲି। ତ ଯେନ୍ତାକି ମୁଇଁ ଏକ୍ସରସାଇଜ୍ କଲି ଉଠୁନ୍ କି ଫ୍ରେଶ୍ ହେଇକରି, ଆଉ ତାପରେ ଖୁଇଲ୍କେ ବନ୍ଧେଇ ଦେଲି। ମୁଇଁ ବଢ଼ି ପରେ ଉଠିଥିଲି ବେଲେ ଖୁଇଲ୍କେ ବି ବନ୍ଧେଇ ଦେଲି। ଲେଟ୍ରେ ଉଠିଲେ ନାନୀ ବି ଆଗ ବନ୍ଧେଇ ଦେଇଥିସନ୍। ତ ମୁଇଁ ଖୁଇଲ୍ ବନ୍ଧେଇ ଦେଲି। ତାପରେ ଇହାଦେ ଯାଉଛେ ମୁଇଁ ଗରମ ପାଏନ୍ ପିଇବି, କ୍ରିଷ୍ଣା ଶୋଇଛେ। ଆଉ ଗରମ ପାଏନ୍ ପିଇକରି ତାପରେ ମୋର୍ ଘର ଦ୍ୱାର ଯେନ୍ଟା ବି ବନ୍ଧାବାର କଥା ବନ୍ଧାମି। ଖୁରି ଗିନା ମା କାଲି ରାତିନ ମାଞ୍ଜି ଦେଇଥିଲା, ତ ଖୁରି ଗିନା ମାଞ୍ଜବାର ନାଇଁନ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ମୋର୍ ଦିନ।
ତ ଇନୁ ପହେଲା କରି ମୁଇଁ କିନି ପାଏନ୍ ଟିକେ ଗରମ କରି ପକାସିଁ, ସବୁ କବାର୍ କାମ୍ ସାରସିଁ ଆଉ ତାପରେ ଯାଇକିରି ପାଏନ୍ ପିଇସିଁ। ପହେଲା ତ ଉଠୁନ୍ କି ପିଇବାର୍ କଥା, ବାକି ମତେ କିନି ଟିକେ କେନ୍ତା ଯେ ଉଠୁନ୍ କି ନାଇଁ ମନ୍ ଲାଗେ। ତ ହେଥିର୍ଲାଗି ମୁଇଁ କିନି ପହେଲା ସବୁ କାମ୍ କରସିଁ, ଯାହା ବି ବୁତା କାମ୍ ବାସି ତାର୍ ଥିସି, ତାପରେ ଏକା ମୁଇଁ ପାଏନ୍କେ ପିଇସିଁ। ତ ଇନ ପାଏନ୍ ଗରମ କରିଦେଲି ଗିଲାସେ ପାଏନ୍, ଆଉ ତାପରେ ଇନ ମୁଇଁ ଅଦାକେ ଟିକେ କୁରିକିରି ପକେଇଦେମି। କୁରିକିରି ପକାସିଁ କିଆ ଠେସି କରି ବି ପକାସିଁ ଦିନେ ଦିନେ। ତ ଏନ୍ତା କରିକିରି ତାପରେ କିନି ମୁଇଁ ଏଥିରେ ଲେମ୍ବୁ ଚାର୍ ଫାଲର୍ ଫାଲେ ଦେମି ଆଉ ରସ୍କେ ଚିପି କରି ଦେସି। ଆଉ ଭଲ୍ ଏ ଯଦି ଆମେ ତାର୍ ଛିଲକା ସହିତ ଫୁଟେଇକିରି ପିଇ ପାରଲେ, ବାକି ମୁଇଁ ତାର୍ ଛିଲକାକେ ନାଇଁ ଫୁଟାଏ, ମୁଇଁ ଖାଲି ରସ୍କେ ଟିକେ ଚିପସିଁ। ଫୁଟାବାର୍କେ ବି ତ ଟାଇମ୍ ହେବାର୍ କଥା ନା, ତ ହେଥିର୍ଲାଗି ନାଇଁ ପାରେ କରି। ଆଉ ତାପରେ ମୁଇଁ ଏଟାକେ ବନ୍ଦ କରିଦେବି। ଆଉ ତାପରେ ମୁଇଁ ଏଥିରେ କ୍ରିଷ୍ଣାର କପ୍ ଯେନ୍ ଅଛି ଖୁଆସିଁ ତାହାକେ, ହେ କପ୍ ଥି ମତେ ସୁବିଧା ଲାଗ୍ସି, ତ ହେ କପ୍ରେ ମୁଇଁ ତାହାକେ ରୁକିକିରି ତାପରେ ମୁଇଁ ଏଟାକେ ପିଇବି। ତ ଦେଖୁନ୍, ମୁଇଁ ଆପଣମାନଙ୍କୁ ଇଟା ଦେଖଉଛେଁ, ଏନ୍ତା କିଛି ମୋର୍ ଡ୍ରିଙ୍କ ବନିଛେ। ତ ଇହାଦେ ମୁଇଁ ଇଟା ବାହାରକେ ଆନି ହେଇଛେଁ। ଦେଖୁନ୍, ସକାଲୁ ସକାଲୁ ବହୁତ ଭଲ୍ ଲାଗ୍ସି ବାହାରେ ବସବାରଟା। ଆଜକା ମୁଇଁ ଟିକେ ଏକ୍ସରସାଇଜ୍ ବି କରିଛେଁ, ତ ମତେ ବହୁତ ଭଲ୍ ଲାଗୁଛେ। ଆଉ ନିଜକେ ବି କିନି ଫୁର୍ତ୍ତି ଲାଗ୍ସି ଏକ୍ସରସାଇଜ୍ କାଁ କାଣା କରବ ବେଲେ। ପହେଲା କିନି ଦିନେ ଦୁଇ ଦିନ କଲି ଯେ କିନି ମୋର୍ ଗୋଡ଼ ହାତ ବହୁତଟେ ଚିଆଲା, ମୋର୍ ପେଟ୍ ବି ବହୁତଟେ ଚିଆଲା। ବାକି ଇହାଦେ ଠିକ୍ ଅଛି, ଇହାଦେ ଚଲାବୁଲା ବି କରୁଛେଁ ଆଉ ଏନ୍ତା ଏକ୍ସରସାଇଜ୍ ଟିକେ ବି କରୁଛେଁ, ତ ମତେ ନିଜକେ ବି ଭଲ୍ ଲାଗୁଛେ। ଆଉ ଇନ କିନି ନାନୀ ସାଙ୍ଗେ ଆମେ କଥା ହେଇକରି ଇଟା ମୁଇଁ ପିଉଥିଲି, ତାପରେ କିନି ବନ୍ଧା ଚତରା କରିକିରି ଅଧା ଆସିଲେନ। ଆଉ ମୁଇଁ ବି ଖୁଇଲ୍ ଖୁଲା ବନ୍ଧେଇ ଦେଇଛେଁ। ଆଉ ଇହାଦେ ଇଟା ପାଏନ୍ ବର୍ଷା ଇଟା ହଉଛେ କିନି, ପବନ ଧୁକା କାଁକଡ଼ା ହଉଛେ ବେଲକି କିନି କେତନି କେତେ ପତର୍ ମାନେ ପଡୁଛେ। ଖୁଇଲ୍କେ ଯିବ ବେଲେ ସେ ପିପଲ ଗଛର ପତର୍ ଆଉ ବାଏର୍କେ ବେଲେ ଇ ଶାଗୁଣା ଗଛର ପତର୍। ତ ସବୁଆଡ଼େ ବନ୍ଧେଇ ବନ୍ଧେଇ ମରିଯିବାରଟେ। ତ ଇଟା କଥା ହଉଛୁ କାଁ କାଁ ବିଷୟରେ ହେନ୍ତା କଥା ହଉଥିଲୁ। ତାକର୍ ବଡ଼ଖା ବାଘରର୍ କିନି ଇଟା ତାକର୍ ବଡ଼ଖା ବୋଲେ ତାକର୍ ମାର ନାନୀ ଘରର୍ ବୋଲେ ତାକର୍ ନାନୀ ତ ଖରାପ ହେଇଗଲେନି, ମାନେ ତାକର୍ ବଡ଼ ମା। ତ ତାକର୍ ବଡ଼ଖା ବା ଇଟା ସେ ଭାଗବତ ବସେଇଛନ୍ ଇ ପାଖେନ ଆମର୍। ତ ସେନ୍କେ ଯାଇଥିଲେ ସେମାନେ, ତ ସେଟା କହୁଥିଲେ ଭଲେ ତୁଇ ଛୁଆ ଧରିକିରି ନାଇଁ ଗଲୁ, ନାହେଲେ ବିରକ୍ତ ହେଇଯାଇଥିତୁ ପୁରା।
ତ ଦେଖୁନ୍, ସବୁ କାମ ବୁତା ଇଟା ଆମେ ସାରିଛୁଁ। ଆଉ ରିଙ୍କିକେ ଇଟା ମୁଇଁ ରାମ୍ପି ଦେ ଟିକେ କହିଲି, ତ ଇଟା ରାମ୍ପି ଦଉଛେ। ଆଉ ଉଖେନ୍ ବହୁତ ହେଇଛେ ଦୁଇ ଲୋକର୍ନ, ରିଙ୍କିନେ ତ ଜାଗା ନାଇଁ ଉଖେନ୍ର। ତ ରାମ୍ପି ଦେବା, ତାପରେ ଆମେ ଗାଧମୁ। ଆଉ ମୋର୍ ମା ଇଟା ଛୁଆ ଖିଲଉଛେ। ଆଉ ନାସ୍ତା ପତର କିଛି ବି ନିହେ ବନଉ, ଗାଧି ବୁଡ଼ିକିରି ପୂଜା ପାଠ କରିକିରି ନାସ୍ତା ପତର ଫେର୍ ଷ୍ଟାର୍ଟ କର୍ମା ବନାବାର। ମୋର୍ ଗ୍ରୀନ୍ ଟି ବସେଇଛେଁ, ମାନେ ଗ୍ରୀନ୍ ଟି ପକେଇକିରି ଟିକେ ଡାବି ଦେଇଛେଁ। ତାପରେ ଇହାଦେ ମୁଇଁ ଯାଉଛେଁ ଗ୍ରୀନ୍ ଟି ପିଇବି ରାମ୍ପି ରୁମ୍ପା ଦେଇକିରି। ଆଉ ତାପରେ ଦେଖମା ଯେନ୍ ଯେନ୍ଟା କରିହେବା ଆପଣମାନଙ୍କର ସାଙ୍ଗେ ସେୟାର କର୍ମୁ ନା ରିଙ୍କି? ଆଉ ରିଙ୍କି ଆଉ ମୋର୍ ଭିଡ଼ିଓ, ଇଟିଂ ଭିଡ଼ିଓ ଆପଣମାନେ ଦେଖବାରଟା ନାଇଁ ଭୁଲବେ ମୋର୍ ଆଉ ଗୋଟେ ଚ୍ୟାନେଲରେ, ପ୍ରଶାନ୍ତନୁ YT channel. ବାକି ମୁଇଁ ସେଥିର୍ ନାଁକେ ଚେଞ୍ଜ କରବି। ରିଙ୍କି ଆଉ ମୁଇଁ ସେଥିରେ କିନି ଇଟିଂ ଭିଡ଼ିଓ, ଚ୍ୟାଲେଞ୍ଜ ଭିଡ଼ିଓ ମାନେ କରୁଛୁଁ, ତ ଆପଣମାନେ ଦେଖିବେ। ଆଉ ରେସିପି ଭିଡ଼ିଓ ମାନେ ବି ସେଥିରେ ଏକା ମୁଇଁ ଦଉଛେଁ, ତ ଦେଖବାରଟା ନାଇଁ ଭୁଲବେ।
ତ ଇହାଦେ ଇଟା ଦେଖୁନ୍, ମୋର୍ ମା ଆଉ କ୍ରିଷ୍ଣା ଶୁଇଛନ୍ ଦୁଇଟା। ଆଉ ଆମେ ଏଇଟା ରିଙ୍କି ଆଉ ମୁଇଁ ରନ୍ଧା ବଢ଼ା କର୍ମୁ। ତ ଏଇଟା ଆଲୁ ବହରୁଛୁଁ ଛୋଟ ଛୋଟଟା ଭଜା କରବାର୍ ଲାଗି।
ତ ଇହାଦେ ଏଇଟା ମୁଇଁ ଗାଧି ବୁଡ଼ି କରି ଆସିଲି, ରିଙ୍କି ବି ଗାଧି ପକେଇଛି। ଆଉ ମୋର୍ ମା ଆଉ ବନ୍ଦ କର ଟିକେ, କପିରାଇଟ୍ ପଲେଇ ଆଇବା।
ମୋର୍ ମା ଆଉ କ୍ରିଷ୍ଣା ଏଇଟା ଶୁଇଛନ୍ ଦୁହି ଲୋକ। ତ ଭାତ ବି ବସୁଛି ଆଜକା କିନି ବାସି ଅଛି ବହୁତଟେ। ତ ବହୁତଟେ ବେଲେ ଝନକର ହେଇଯିବା, ଝନକର ତ ଟିକେ ଏତକା ହେଇଯିବା। ତ ମୁଇଁ ଭାବୁଛି ଆଜକା ବାସି ଖାଇମି, ସେଥିର୍ଲାଗି ଛୋଟ ଛୋଟ ଆଲୁକେ ଇହାଦେ ଯାଉଛୁଁ କାଟବି। ଆଉ ଖଡ଼ା ଶାଗ୍ ବରି ଉଇଲ୍ ଦେଇକରି ଭାଜ୍ମୁ, ମାନେ ବାସିର ପାଗ୍ ପୁରା ବେଷ୍ଟ ଲାଗ୍ସି ହେନ୍ତା ଶାଗ୍ ତୁନ୍ ମାନକେ ଖାଇବାର୍ ଲାଗି, ଭଜା ଟିକେ, ପାତଲଘଣ୍ଟା ଚିଟକା ଟିକେ, ତ ହେନ୍ତା। ତ ବସ୍, ଆଉ ଯଦି ମୋର୍ ବାସି ପଖାଲ ଇଟିଂ ଭିଡ଼ିଓ ଦେଖବାର୍ ଅଛି ବୋଲେ ଆପଣମାନେ ମୋର୍ ଆଉ ଗୋଟେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପ୍ରଶାନ୍ତନୁ YT channel କହିକିରି ଅଛି, ନାଁ ଚେଞ୍ଜ କରବି ନିହେ କରେ। ଆଉ ତାପରେ ସେଥିରେ ମୁଇଁ ଆଲୁ ଭଜାର ବି, ମାନେ ଆମର୍ ଦେଶୀ ଯେନ୍ଟା ବି ଆମେ ମାନେ ଇଟିଂ କର୍ମୁ, ସେଥିର୍ ରେସିପି ବି ମୁଇଁ ସେଥି ସେୟାର କର୍ମି। ତ ଆପଣମାନେ ସେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଫେର୍। ଆଉ ଇହାଦେ ମୁଇଁ ଗାଧି କରି ଆସିଲି। ଦେଖ, ସକାଲୁ ମୁଇଁ କିଛି ନେଇ ଖାଏଁ। ସକାଲୁ ମୁଇଁ ଗ୍ରୀନ୍ ଟି ନେଇଥିଲି ଥରେ, ଆଉ ଗରମ ପାଏନ୍ ନେଇଥିଲି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାଲି। ଆଉ ଇହାଦେ ଇଟା ମୁଇଁ ଗାଧି କରି ଆସିଲି, ପୂଜା ପାଠ କରି ସାରିଲି। ଆଉ ଇହାଦେ ମୁଇଁ ଇଟା ନର୍ମାଲ୍ ପାଏନ୍ ନେବି, ବୋତଲ ଥି ଭରିଛେଁ। ତିନି ବୋତଲ ପାଏନ୍ ମୁଇଁ ଦିନ ଭର୍ ଥି ପୁରା ପିଇ ସାରସି। ତ ଚାଲୁନ୍ ଫେର୍, ଏନ ରିଙ୍କି ଆଉ ମୁଇଁ ବସିଛୁଁ, ଦେଖୁନ୍। ଆଉ ଗୋଟେ ମଜା କଥା ବି ଆପଣମାନଙ୍କୁ କହେମି ରିଙ୍କିର। ଇହାଦେ ଦେଖୁନ୍, ଇଟା ମୋର୍ ସୁନୁ ଆସିଗଲା। ଆଉ ମାହି ସୁନ୍ଦରୀ, ଇମା କଜଲ ମାଖିଛେ କିରି?
ଲେଛି ହେଇଛେ, କାନ୍ଦିଛେ।
ତ ମାହିଟା ଆସିଲା ଦେଖୁନ୍। ଆଉ ଗୋଟେ କଥା କହେମି। ଆଉ ମତେ ମୋର୍ ସବସ୍କ୍ରାଇବର୍ ମାନେ ପ୍ରାୟ କହେସନ୍ କି ମାହିକେ ଭିଡ଼ିଓ ଥି କେନ୍ତା ନାଇଁ ଆନବାର୍, କେନ୍ତା ନାଇଁ ଆନବାର୍ କହିକିରି। ତ ଇଟା ସେ ଆଘର୍ ମାହି ନୁହେଁ, ଆଘ ଯେନ୍ତା ଛୁଟୁଟେ ଥିଲା ଆଉ ତାର୍ କଥା ବହୁତ ବଢ଼ିଆ କଥା, ତ ଇହାଦେ ବି ଭଲ୍ ଲାଗୁଛେ, ବାକି ଇହାଦେ ଟିକେ ବେଶୀ ସ୍ମାର୍ଟ ହେଇଯାଇଛେ, ମାନେ ଚାଲାକ୍ ହେଇଯାଇଛେ ସେ। ଇହାଦେ ବହୁତ ପଢ଼ଙ୍କାର ବି ହେଇଯାଇଛେ। ସେ କିନି ପଢ଼ବାର୍ ଥି ବେଶୀ ଟାଇମ୍ ଇହାଦେ ତାର୍ ଯାଉଛେ। ହୋମୱାର୍କ କରସି ନା କା? ବେଲେ ଦେଖ, ପଢ଼୍ସି ବିଚରିକେ ବିଲକୁଲ ଟାଇମ୍ ହିଁ ନାଇଁ ହେବାର୍। ସକାଲୁ ଉଠ୍ସି, କେତେ କବାର୍ କମ୍ କର୍ସି, ଆଉ ବ୍ରସ୍ କର୍ସି। ବ୍ରସ୍ କରବାରଟା ବି ବହୁତ ବଡ଼୍ କବାର୍ ଏ ତାର୍ ଲାଗି, ସେଟା ଘଣ୍ଟେ ଲାଗ୍ସି କରବାର୍କେ। ଆଉ କାଁ କହେସନ୍ ଯେ, ତୋର୍ ତାରିଫ କରୁଛେଁ ବେଟା, ମୁଇଁ ଖରାପ ଥୋଡ଼େ କହୁଛେଁ ତୋତେ। ବ୍ରସ୍ କରବାରଟା ବହୁତ ବଡ଼୍ କାମ୍ ଏ, ଘଣ୍ଟେ କର୍ସି। ଆଉ ବ୍ରସ୍ କରି ସାରଲେ ତାପରେ ନାଇଁ, ଶୁଇକିରି ଉଠବାରଟା ତ ଘଣ୍ଟେ ଘଣ୍ଟେ ପରେ ଉଠ୍ସି, ମାନେ ଥରେ ଉଠାବ ବୋଲେ ଘଣ୍ଟେ ଯିବା ହେଲେ ଉଠ୍ସି। ତାପରେ ବ୍ରସ୍ କରବାରଟା ଘଣ୍ଟେ ଲାଗ୍ସି। ବ୍ରସ୍ କରି ସାରଲେ ତାପରେ ନାସ୍ତା କରବା, ହେଟା ବି ଟାଇମ୍ ହେଇଯାଏସି। ଫେର୍ ସ୍କୁଲ ଡ୍ରେସ୍ ପିନ୍ଧବା, ହେଟା ବି ବହୁତ ସାରା ଟାଇମ୍ ହେଇଯାଏସି। ବୋଲେ ତାର୍ ପାଖେ ନା ବିଲକୁଲ ଟାଇମ୍ ହିଁ ନାଇଁ ଥାଏ କି ସେ ମୋର୍ ଭିଡ଼ିଓକେ ଆସ୍ବା କହିକିରି। ଆଗୁ ଯେନ୍ତା କିଛି ପାଠ୍ ସାଠ୍ କିଛି କାମ୍ ହିଁ ନାଇଁ ଥାଇ ତାର୍ ପାଖେ, ତ ସେ ସବୁବେଲେ ମୋର୍ ଭିଡ଼ିଓ ଥି ଆସୁଥିଲା ନା ଗା? ହେଁ, ବେଲେ ଇହାଦେ ତ ସେ ତାର୍ ବହୁତ ସାରା କାମ୍ ହେଇଯାଇଛେ, ବିଚରିକେ ବିଲକୁଲ ଉସ୍ତାର ହିଁ ନାଇଁ ହେବାର୍। ତ ହେଥିର୍ଲାଗି ସେ କିନି ମୋର୍ ପାଖେ ଆସି ନାଇଁ ପାରବାର୍, ଭିଡ଼ିଓରେ ବି ଆସି ନାଇଁ ପାରବାର୍। ଆଉ ଯେତେବେଲେ ଆଏସି ହେ ଟାଇମ୍ରେ ମୁଇଁ କେତେବେଲେ କେନ୍ତା ଭିଡ଼ିଓ ନାଇଁ ବି କରୁଥାଏଁ, ତ ହେଥିର୍ଲାଗି ସେ ନାଇଁ ଆସ୍ବାର୍ ମୋର୍ ଭିଡ଼ିଓରେ। ତ ମୁଇଁ କେନ୍ତା କରି ଆନ୍ମି କହୁନ୍? ହେଁ, କହ। ଗାଇଜ୍ ମାନେ କହୁଛନ୍ ସବୁବେଲେ ମାହିକେ ଆନ ଆନ କହୁଛନ୍ ଯେ ମୁଇଁ କେନ୍ତା କରି ଆନ୍ମି ବତା। ଆଗୁ କେନ୍ତା ଆସେ? "ହ୍ୟାଲୋ ଗାଇଜ୍, आप लोग कैसे हो?" ବୋଲେ ଛୁଟୁଟେ ଥିଲା ବେଲେ, "आप ना मेरी आजा के चैनल को सब्सक्राइब कीजिए", ହେନ୍ତା କହୁଥିଲା। ବହୁତ ବଢ଼ିଆ ଲାଗୁଥିଲା ତାର କଥା। ବାକି ଏଥର ବହୁତ ସ୍ମାର୍ଟ ସ୍ମାର୍ଟ କଥା ଲାଗୁଛି, ଆଉ ସେ ଛୁଆ ବେଲର କଥା ନାଇଁ ଲାଗ୍ବା ନା। ତ ଦେଖୁନ୍, ଏଇଟା ମୁଇଁ ମାହି ସାଙ୍ଗେ ଟିକେ କଥା ହେଲି। ତାପରେ ମାହି କିନି ଜୋରସେ ଚିଲ୍ଲଉଥିଲା, ତ ସେଥିର୍ଲାଗି ମୁଇଁ ତାକେ ଚୁପ୍ ଥାକୁଛେଁ, କୃଷ୍ଣା ଶୁଇଛେ। ତ ଇହାଦେ ମୁଇଁ ପାଏନ୍ ବି ପିଇଦେଲି ଦେଖୁନ୍, ଆଉ ଏନ୍ତା ସୋର୍ କରି କରି ପାଏନ୍ ପିଇବାର୍କେ ପଡ଼୍ସି। ଆଉ ଇହାଦେ ତ ହେନ୍ତି ବି ବର୍ଷା ଟିକେ ମାନେ ବାଦଲିଆ ପାଗ କରିଛେ ବୋଲେ ମନ୍ ନାଇଁ ଲାଗ୍ବାର୍ ପାଏନ୍ ପିଇବାର୍ ଲାଗି, ବାକି ଫିର୍ ବି ପିଇସିଁ ବରକସା। ତ ହେଇଟା ମାହିକେ ବହୁତ ଲୋକ୍ ପଚରଉଥିଲେ, ମିସ୍ କରୁଥିଲେ। ତ ମାହି କିନି ଇଥର ଟିକେ ପଢ଼ା ଲେଖା, ଆଉ ସେ ଏଥର ବଡ଼୍ ହେଲାନ, ସେ ଆଘର୍ ବାଗିର୍ ଥୋଡ଼େ ନା ଆଉ ହେନ୍ତା ମାନେ ଫ୍ରି ଅଛି ଯେ ସେ ସବୁବେଲେ ଭିଡ଼ିଓରେ ଆସ୍ବା। ଆଉ ଇନକେ ବି ବହୁତ କମ୍ ଆଏସି ମୋର୍ ବଖରାକେ, କାଏଁଯେ ବେଲେ ସେ ତାର୍ ପଢ଼ାଇ ଇହାଦେ ସବୁ ପାଠ୍ ସାଠ୍ ଅନଲାଇନ୍ରେ ବି ପଠଉଥିସନ୍, ସେ ହୋମୱାର୍କ ମାନେ ତ ସବୁ କର୍ସି, ତ ହେଥିର୍ଲାଗି ଏକା ସେ ମୋର୍ ଭିଡ଼ିଓରେ ନାଇଁ ଆସ୍ବାର୍। ତ ଦେଖୁନ୍, ଏଇଟା ମୁଇଁ ଅଧା ଆଲୁ କାଟଲି, ଆଉ ଇ ଚିଆଁ ଚିଆଁ ଆଲୁ ନା କାଟବାର୍କେ ମହା ମାନେ ହଦରା ଲାଗ୍ସି। କେତେବେଲେ ସେଟା ନାଇଁ ହୁଏ, ସବୁଟା କାଟୁଥିବ ଯେ କାଟୁଥିବ ନ। ତ ଦେଖୁନ୍, ଏଇଟା ମୁଇଁ ଲିଆ ବରି ଛାନିକିରି ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ମୁଇଁ ବନେଇଥିଲି ଯେନ୍ ଲିଆ ବରି ନେଇକେ ଏଇଟା, ଆଉ କେତେ ମସ୍ତ ଫୁଲୁଛେ ଦେଖୁନ୍। ଆଉ ଯେନ୍ତା ମୁଇଁ ବତେଇଥିଲି ହେନ୍ତା ଆପଣମାନେ ବି କରବେ ଯଦି କେହି ବି ଯଦି ନାଇଁ ଜାନନ୍ ବେଲେ। ଆଉ ମୁଇଁ ତ ନାଇଁ ଜାନିଥି, ଆପଣମାନଙ୍କନୁ ବହୁତ କିଛି ଶିଖିଛେଁ। ଆଉ ମୁଇଁ ଲିଆକେ ପୁରା ଚିଟକି ଦଉଥିଲି, ପୁରା କାଦୋ ଛଡ଼େଇ ଦଉଥିଲି ଚିଟକି କରି। ତ ହେତ୍କି ବେଲେ କିନି ଭଲସେ ନାଇଁ ଫୁଲୁଥାଇ। ଆଉ ଇହାଦେ ଯେନ୍ତା ମୁଇଁ ସୋଚ୍ ଟିକେ ମାନେ ଘାଣ୍ଟି ଦେସି ଆଉ ପକାସି, ତ ବହୁତ ବଢ଼ିଆ ଫୁଲସି। ଆପଣମାନଙ୍କୁ ନିଜେ ବି ଦେଖିପାରୁଥିବେ, ମୁଇଁ ଦେଖଉଛେଁ ହେଥିର୍ଲାଗି। ତ ଏଇଟା କରି ସାରିଲା ପରେ ମୁଇଁ ପାପଡ଼ ବି ଛାନ୍ମି, ଯେନ୍ଟାକି ମୁଇଁ ବନେଇଥିଲି। ଆଉ ଗୁଟେ ମଜା କଥାଟି କହେମି କହୁଥିଲି, କୃଷ୍ଣା ଇନ ଚିଲ୍ଲଉଛେ ବହୁତଟେ। ଓ ବେଟା, ମୁଇଁ ଟାଇଟ୍ ଖାପିକିରି ଇଟା ଭଏସ୍ ଦଉଛେଁ କିନି, ବେଲେ ସେ ମା ମା କହୁଛେ। ତ କାଣା କଥା ଟିକେ କହେମି କହୁଥିଲି, ରିଙ୍କି ଆଉ ତାର୍ ଭେନେଇର୍ କଥା, ହସି ମରବ ଗାଏ ଗାଏ। ତ ହେଟା ମୁଇଁ କିନି ଭିଡ଼ିଓ କରିଥିଲି, ବାକି ନାଇଁ ଛାଡ଼ଲି। ମହାରାଜ କହିଲେ ହେରେ ନାଇଁ ଛାଡ଼ବ ହେଟା କହିକିରି। ତ ସିଏ କହୁଥିଲେ କି କିନି, ଏଥର ତୁମେ ନାଇଁ ହେଲେ ବି ଚଲବା, ରିଙ୍କି ତ ଏଥର ମତେ ରାନ୍ଧିକିରି ମାନେ ଖୁଆବାର୍ ଲାଗି ଆସ୍ଲାନ ବୋଲିକରି। ତ ମୁଇଁ କହିଲି, ହଁ, କିଏ ନାଇଁ ବେଲା ରହୁନି ଯେ କହିଲି ମୁଇଁ, ମାନେ ମୁଇଁ ବି ହେନ୍ତା ମଜାକରେ ହିଁ କହିଲି। ବେଲେ ରିଙ୍କି ବୋଧେ ସେଟା ସିରିୟସ୍ ନେଲା, କହୁଛି ତୁଇ ଭେନେଇକେ ବିଶ୍ୱାସ ନାଇଁ କର, ବାକି ମତେ ବିଶ୍ୱାସ କର ବୋଲିକରି। ତ ବହୁତଟେ ହସ୍ଲୁ ଆମେ, ମୋର୍ ମା ମୁଇଁ। ମାନେ ତାର୍ ବି ଇହାଦେ ଛୁଆ ବୁଦ୍ଧି ଅଛେ ନ କିନି, ବେଲେ ସେ ତାକେ ଲାଗିଥିବା କି ମୁଇଁ ସହିଥି ସତେ ମତେ ଏନ୍ତା କହୁଛନ୍ କହିକିରି। ଆଉ ହେଟା ହେନ୍ତା କହୁଛେ, ମତେ ବିଶ୍ୱାସ କର, ତୁଇ ଭେନେଇକେ ବିଶ୍ୱାସ କର କି ନାଇଁ କର କହିକିରି। ତ ହେନ୍ତା। ତ ଦେଖୁନ୍, ଏଇଟା ମୋର୍ ପାପଡ଼ କେତେ ମସ୍ତ ହେଇଥିଲା ଆଉ ମସ୍ତ କୁରକୁରି ହେଇଥିଲା ଆଉ ବହୁତ ବଢ଼ିଆ ନୁନା ସବୁ ଭଲ ଲାଗିଥିଲା। ଆମେ ଭାବୁଛେଁ ଏଇଟା ଖରା ଦେଲେ ତ ହେଲେ ପାପଡ଼ କି ବରି ବନାବ ଯେ। ଦେଖ, 2 ଦିନ କି ଦିନେ ବନାଲୁ କି ଏଇଟା ଯେନ୍ ଘୁପି ଦେଲା ଆଉ ଯେନ୍ ପାଏନ୍ ବର୍ଷୁଛି, ଇଥି କାଣା ହେଲେ ବରି ବନାବ, ହେଥିଲାଗି ନାଇଁ ବନାବ।
ତ ଦେଖୁନ୍, ଇଟା ଟାଇମ୍ ହେଇଯାଉଛି, ଇଟା 12 ବଜବା ନିହେ ବଜେ, ଆଉ 5-10 ମିନିଟ୍ ବାକି ଅଛି। ତ ଇହାଦେ ମୁଇଁ ମୋର୍ ନାସ୍ତା ନେମି। ତ ଇଟା ମୁଇଁ ପିଠା ଗୁଟେ ଆନିଛେଁ ଦେଖୁନ୍। ଆଉ ମୋର୍ ଫେଭରେଟ୍ ହେ କିନି ଚକେଲ ପିଠା। ତ ହେଥିଲାଗି ମୁଇଁ ସବୁବେଲେ କିନି ନାସ୍ତା ଯେତେବେଲେ ବି ହେସି, ମୁଇଁ ହେତ୍କି ବେଲେ ଚକେଲଟେ ବନାସି ଆଉ ଖାଏସି। ବାକି ଇଟା ଆଜି ରିଙ୍କି ବନେଇ ଦେଇଥିଲା। ତ ଗୁଟେ ଚକେଲ ଆଉ ଇନ ମୁଇଁ କିନି ଟେଷ୍ଟ କରବାର୍ ଲାଗି ଖାଲି ବରି ଆନିଛେଁ। ଆଉ ଇଟା ଲାଉ ଏ, ସନ୍ତଲା ଲାଉ ସନ୍ତଲା। ତ ଇହାଦେ ଇଟା ଖାଇଦେମି କିନି, ବେଲେ ଇ ଗୁଟେ ଚକେଲକେ ବି ମୁଇଁ ହେନ୍ତା ବଢ଼ିଆ ସେ ଚାବି ଚାବି କରି ଖାଏମି। ଆଉ ତାପରେ କିନି 12:30, 1 ବଜାରକେ ମୁଇଁ ବାସି ଗୁଡ଼ାଦୁ ଖାଏମି। ଆଉ ବାସି ମୁଇଁ ଯାହା ବି ଭାତ ଖାଉଛେଁ କିନି, ବହୁତ କମ୍ ଭାତ ନଉଛେଁ। ଆଉ ନାସ୍ତା ଯେହେତୁ ମୁଇଁ ଇହାଦେ କରି ଦଉଛେଁ, ତ ହେଥିଲାଗି ଭାତଟା ଏତ୍କି ବାଗିର୍ ମୁଇଁ ଖାଏସିଁ। ତ ଚାଲୁନ୍ ଫିର୍ ମୋର୍ ନାସ୍ତା ମୁଇଁ କରି ପକାସି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି।
ତ ପିଠା ଖାଇଲା ପରେ ଇଟା ମୋର୍ ଆଖରି ଖାନା ଦେଖୁନ୍, ଆଖରି ମାନେ ଦିନର, ମାନେ ଗୁଟେ ଦିନର ଆଖରି ଖାନା ଏଇଟା ମୋର୍। ମୁଇଁ ଯେନ୍ଟା କି 12 ନେଇକା 12:30, 1 ବଜି ଯାଇଥିଲା ନ, ଘଡ଼ି ଭଲସେ ନାଇଁ ଦେଖି। ତ ବାସି ଥିଲା ବହୁତଟେ, ଯେନ୍ଟା କି ମୁଇଁ ଖାଇଦେସି କହେଲି, ନା ତ ଆଉ କେହି ନାଇଁ ଖାନ୍, ପକନିଆ ଯିବା, ହେଥିର୍ଲାଗି ମୁଇଁ ବାସି ଖାଇଦଉଛେଁ। ଆଉ ଇତାର୍ ପରେ ସିଧା ମୁଇଁ ଖାଏମି କାଏଲ୍କା, ମାନେ କାଏଲ୍କା 12, 12:30, 1 ବଜାରକେ ଫିର୍ ସେ ମୋର୍ ଖାନା ହେବା 24 ଘଣ୍ଟାରେ ଥରେ। ତ ଚାଲୁନ୍ ଇ ଭିଡ଼ିଓକେ ଏଣ୍ଡ କର୍ମା, ଦେଖାମା ନେକ୍ସଟ ଭିଡ଼ିଓରେ। ଭଲ୍ ଲାଗିଲେ ଲାଇକ୍ କରିବେ।